ଓମ୍ ଶାନ୍ତି। 28 ସେପ୍ଟେମ୍ବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମେମାନେ ସାରା ଦୁନିଆର ପ୍ରକୃତ ମିତ୍ର ଅଟ। ତୁମର କାହା ସହିତ ଶତ୍ରୁତା ରହିବା ଉଚିତ ନୁହେଁ। ପ୍ରଶ୍ନ, ତୁମେ ଆତ୍ମିକ ସେନା ଅଟ। ତୁମମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶ ମିଳିଛି, ଯାହାକୁ ପାଳନ କରିବାକୁ ହେବ? ଉତ୍ତର, ତୁମକୁ ନିର୍ଦ୍ଦେଶ ମିଳିଛି ଯେ ସର୍ବଦା ବ୍ୟାଜ ଲଗାଇ ରଖ। କେହି ଯଦି ପଚାରୁଛନ୍ତି, ଏହା କଣ, ତୁମେ କିଏ, ତେବେ କୁହ, ଆମେ ହେଉଛୁ ସାରା ଦୁନିଆର କାମ ଅଗ୍ନିକୁ ଲିଭାଉଥିବା ଅଗ୍ନିଶମ ସଂଗଠନ। ବର୍ତ୍ତମାନ ସମୟରେ ସାରା ଦୁନିଆରେ କାମର ଅଗ୍ନି ଲାଗି ରହିଛି। ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ, ଏବେ ପବିତ୍ର ହୁଅ, ଦୈବୀ ଗୁଣ ଧାରଣ କର, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ସହଜ ଭାବେ ବାବାଙ୍କ ସ୍ମୃତିରେ ବସିଛନ୍ତି। କାହାକୁ କାହାକୁ କଷ୍ଟ ଲାଗୁଛି, ବହୁତ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଆମେ ଟାଇଟ୍ ଅଥବା ସିଧା ହୋଇ ବସିଛୁ। ବାବା କହୁଛନ୍ତି, ଏହିପରି କୌଣସି କଥା ନାହିଁ, ଯେପରି ମଧ୍ୟ ବସ। ବାବାଙ୍କୁ କେବଳ ମନେ ପକାଇବାକୁ ହେବ। ଏଥିରେ ମୁସ୍କିଲର କୌଣସି କଥା ହିଁ ନାହିଁ। ହଠ ଯୋଗୀମାନେ ଏହିପରି ସିଧା ହୋଇ ବସିଥାନ୍ତି, ଗୋଡ଼ ଉପରେ ଗୋଡ଼ ରଖିଥାନ୍ତି। ଏଠାରେ ତ ବାବା କହୁଛନ୍ତି, ଆରାମରେ ବସ। ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ହିଁ ସହଜ ଯୋଗ ଅଟେ। ଉଠିବା ବସିବା ସମୟରେ ଏକଥା ବୁଦ୍ଧିରେ ରହୁ। ଦେଖ, ଯେପରି ଏହି ଛୋଟ ପିଲା ବାବାଙ୍କ ପାଖରେ ବସିଛି, ଏହାଙ୍କ ବୁଦ୍ଧିରେ ମାତା ପିତା ହିଁ ମନେ ରହିଥିବେ। ତୁମେ ମଧ୍ୟ ପିଲା ଅଟ ନା? ବାବାଙ୍କୁ ମନେ ପକାଇବା ତ ବହୁତ ସହଜ ଅଟେ। ଆମେ ବାବାଙ୍କର ସନ୍ତାନ, ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଶରୀର ନିର୍ବାହ ଅର୍ଥେ ଭଲେ ଗୃହସ୍ଥ ବ୍ୟବହାରରେ ରୁହ, ଅନ୍ୟର ସ୍ମୃତି ବୁଦ୍ଧିରୁ ବାହାର କରିଦିଅ। କେହି ହନୁମାନଙ୍କୁ, କେହି ପୁଣି କାହାକୁ ସାଧୁ ଆଦିଙ୍କୁ ମନେ ପକାଉଛନ୍ତି। ଏ ସମସ୍ତଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ପକାଉଛନ୍ତି ନା? ପୂଜା ନିମନ୍ତେ ପୂଜାରୀକୁ ମନ୍ଦିରକୁ ଯିବାକୁ ପଡ଼ିଥାଏ। ଏଥିରେ କେଉଁ ସ୍ଥାନକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। କେହି ମିଳିଲେ କୁହ, ଶିବ ବାବା କହୁଛନ୍ତି, ଏକ ବାବାଙ୍କୁ ମନେ ପକାଅ। ଶିବ ବାବା ତ ନିରାକାର ଅଟନ୍ତି। ନିଶ୍ଚୟ ସେ ସାକାରରେ ଆସି କହୁଛନ୍ତି, ମୋତେ ୟାଦ କର, ମୁଁ ହେଉଛି ପତିତ ପାବନ। ଏହା ତ ଠିକ ଅକ୍ଷର ଅଟେ ନା? ବାବା କହୁଛନ୍ତି, ମୋତେ ୟାଦ କର, ତୁମେ ସମସ୍ତେ ପତିତ ଅଟ। ଏହା ପତିତ ତମ ପ୍ରଧାନ ଦୁନିଆ ଅଟେ ନା? ସେଥିପାଇଁ ବାବା କହୁଛନ୍ତି, କୌଣସି ବି ଦେହଧାରୀକୁ ମନେ ପକାଅ ନାହିଁ। ଏହା ତ ଭଲ କଥା ଅଟେ ନା? କୌଣସି ଗୁରୁ ଆଦିଙ୍କର ମହିମା କରୁନାହାନ୍ତି। ବାବା କେବଳ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ଏହା ହେଉଛି ଯୋଗବଳ ଅଥବା ଯୋଗ ଅଗ୍ନି। ବେହଦର ବାବା ତ ସତ୍ୟ କହୁଛନ୍ତି ନା? ଗୀତାର ଭଗବାନ ନିରାକାର ହିଁ ଅଟନ୍ତି, କୃଷ୍ଣଙ୍କର କଥା ନୁହେଁ। ଭଗବାନ କହୁଛନ୍ତି, କେବଳ ମତେ ମନେ ପକାଅ, ଆଉ କୌଣସି ଉପାୟ ନାହିଁ। ପବିତ୍ର ହୋଇଗଲେ ଉଚ୍ଚ ପଦ ପାଇବ, ନଚେତ କମ ପଦ ହୋଇଯିବ। ଆମେ ତୁମକୁ ବାବାଙ୍କର ସନ୍ଦେଶ ଦେଉଛୁ। ମୁଁ ହେଉଛି ସନ୍ଦେଶୀ, ଏକଥା ବୁଝାଇବାରେ କୌଣସି ଅସୁବିଧା ନାହିଁ। ମାତା ଅହଲ୍ୟା, କୁବୁଜାମାନେ ମଧ୍ୟ ଉଚ୍ଚ ପଦ ପାଇପାରିବେ। ଏଠାରେ ଅଥବା ଘର ଗୃହସ୍ଥରେ ରହନ୍ତୁ, ଏପରି ନୁହେଁ ଯେ ଏଠାରେ ରହି ଅଧିକ ମନେ ପକାଇ ପାରିବେ। ବାବା କହୁଛନ୍ତି, ବାହାରେ ରହି ମଧ୍ୟ ଅଧିକ ମନେ ପକାଇ ପାରିବେ, ବହୁତ ସେବା କରିପାରିବ। ବାବାଙ୍କ ନିକଟରେ ସତେଜ ହୋଇ ଫେରୁଥିବାରୁ ଭିତରେ କେତେ ଖୁସି ରହିବା ଉଚିତ। ଏହି ଛି ଛି ବିକାରୀ ଦୁନିଆରେ ତ ବାକି ଅଳ୍ପ ଦିନ ରହିଛି, ପୁଣି କୃଷ୍ଣପୁରୀକୁ ଚାଲିଯିବା। କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ସୁଖଧାମ ବୋଲି କହିଥାନ୍ତି। ତେଣୁ ପିଲାମାନେ ଅସରନ୍ତି ଖୁସି ହେବା ଉଚିତ। ଯେହେତୁ ତୁମେ ବେହଦ ବାବାଙ୍କର ହୋଇଛ, ତୁମକୁ ହିଁ ସ୍ୱର୍ଗର ମାଲିକ କରିଥିଲେ। ତୁମେ ମଧ୍ୟ କହୁଛ, ବାବା, 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ମିଶିଥିଲୁ ଏବଂ ପୁଣି ମିଶୁଛୁ।
ଏବେ ବାବାଙ୍କୁ ମନେ ପକାଇବା ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବ। ଏବେ ଏହି ଦୁଃଖଧାମରୁ ତ ରହିବାର ନାହିଁ। ତୁମେ ସୁଖଧାମ ଯିବା ପାଇଁ ହିଁ ପାଠ ପଢୁଛ। ସମସ୍ତଙ୍କୁ ହିସାବ କିତାବ ଚୁକ୍ତ କରି ଘରକୁ ଯିବାକୁ ହେବ। ମୁଁ ନୂଆ ଦୁନିଆ ସ୍ଥାପନ କରିବାକୁ ହିଁ ଆସୁଛି। ବାକି ସବୁ ଆତ୍ମାମାନେ ମୁକ୍ତିଧାମ ଚାଲିଯିବେ। ବାବା କହୁଛନ୍ତି, ମୁଁ ହେଉଛି କାଳର କାଳ, ମହାକାଳ। ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ଆତ୍ମାମାନଙ୍କୁ ନେଇଯିବି। ସମସ୍ତେ କହୁଛନ୍ତି ମଧ୍ୟ, ଆମେ ଜଲ୍ଦି ଯିବୁ, ଏଠାରେ ତ ରହିବାର ନାହିଁ। ଏହା ତ ପୁରୁଣା ଦୁନିଆ, ପୁରୁଣା ଶରୀର ଅଟେ। ଏବେ ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି, କାହାକୁ ହେଲେ ଛାଡ଼ିବି ନାହିଁ। ତୁମେ ସମସ୍ତେ ଡାକୁଛ, ହେ ପତିତ ପାବନ ଆସ। ମନେ ପକାଇଲେ ମଧ୍ୟ ଅର୍ଥ କିଛି ହେଲେ ବୁଝୁନାହାନ୍ତି। ପତିତ ପାବନ, ପତିତ ପାବନଙ୍କର କେତେ ଧୁନ ଲଗାଉଛନ୍ତି। ପୁଣି କହୁଛନ୍ତି, ରଘୁପତି ରାଘବ ରାଜା ରାମ। ଏବେ ଶିବ ବାବା ତ ରାଜା ହେଉନାହାନ୍ତି ଅଥବା ରାଜତ୍ୱ କରୁନାହାନ୍ତି। ତାଙ୍କୁ ରାଜା ରାମ କହିବା ଭୁଲ ହୋଇଗଲା। ମାଲା ଗଡ଼ାଗଲା ସମୟରେ ରାମ ରାମ କହିଥାନ୍ତି। ଏହାଦ୍ୱାରା ଭଗବାନଙ୍କର ସ୍ମୃତି ଆସୁଛି। ଭଗବାନ ହେଉଛନ୍ତି ଶିବ। ମନୁଷ୍ୟମାନଙ୍କର ବହୁତ ନାମ ରଖିଦେଉଛନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର, ବୈକୁଣ୍ଠନାଥ, ଲହୁଣୀ ଚୋର ଆଦି ବହୁତ ନାମ ଦେଉଛନ୍ତି। ତୁମେ ଏବେ କୃଷ୍ଣଙ୍କୁ ଲହୁଣୀ ଚୋର ବୋଲି କହିବ? ବିଲକୁଲ ନୁହେଁ। ଏବେ ତୁମେ ବୁଝୁଛ, ଭଗବାନ ଏକ ନିରାକାର। କୌଣସି ବି ଦେହଧାରୀକୁ ଭଗବାନ କହିପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ କହିପାରିବ ନାହିଁ। ପୁଣି ମନୁଷ୍ୟ ନିଜକୁ କିପରି ଭଗବାନ କହିପାରିବେ? ବୈଜୟନ୍ତୀ ମାଲା କେବଳ 108ଙ୍କର ଗାୟନ କରାଯାଏ। ଶିବ ବାବା ସ୍ୱର୍ଗ ସ୍ଥାପନ କରୁଛନ୍ତି। ବ୍ରହ୍ମା ବାବା ସ୍ୱର୍ଗର ମାଲିକ ଅଟନ୍ତି। ନିଶ୍ଚୟ ସ୍ୱର୍ଗର ମାଲିକ ହେବା ପୂର୍ବରୁ ସେ ପୁରୁଷାର୍ଥ କରିଥିବେ। ତାହାକୁ କୁହାଯାଉଛି କଲିଯୁଗର ଅନ୍ତ, ସତ୍ୟଯୁଗ ଆଦିର ସଙ୍ଗମ ଯୁଗ। ଏହା ହେଉଛି କଳ୍ପର ସଙ୍ଗମ ଯୁଗ। ମନୁଷ୍ୟମାନେ ପୁଣି ଯୁଗେ ଯୁଗେ କହିଦେଇଛନ୍ତି। ଅବତାର ନାମ ମଧ୍ୟ ଭୁଲି ତାଙ୍କୁ ମାଟି ଗୋଡ଼ି ଭିତରେ କୋଣ କୋଣରେ କହିଦେଇଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ଯେଉଁ କଥା ଅତୀତ ହୋଇଯାଏ, ତାହାକୁ କୁହାଯାଏ ଡ୍ରାମା। କାହା ସହ ଝଗଡ଼ା ଆଦି ହେଲା, ତାହା ପାସ୍ ହୋଇଗଲା। ସେ ବିଷୟରେ ଚିନ୍ତା କର ନାହିଁ। କେହି କିଛି କହିଦେଲେ ତୁମେ ତାଙ୍କୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି କହିଥିଲେ। ମନେ ରଖିବା ଦ୍ୱାରା ପୁଣି ବିରକ୍ତ ହୋଇଥାନ୍ତି। ସେ କଥା ପୁଣି କେବେ ହେଲେ ମଧ୍ୟ କୁହ ନାହିଁ। ତୁମକୁ ସେବା ତ କରିବାକୁ ହେବ ନା। ସେବାରେ କୌଣସି ବି ବିଘ୍ନ ପଡ଼ିବା ଅନୁଚିତ। ସେବାରେ ଦୁର୍ବଳତା ଦେଖାଇବା ଅନୁଚିତ। ଶିବ ବାବାଙ୍କର ସେବା ଅଟେ ନା, ଏଥିରେ କେବେ ହେଲେ ମନା କର ନାହିଁ। ନଚେତ ନିଜର ପଦ ହିଁ ଭ୍ରଷ୍ଟ କରିଦେବ। ବାବାଙ୍କର ସାହାଯ୍ୟକାରୀ ହୋଇଛ, ତେଣୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ହେବ। ବାବାଙ୍କର ସେବାରେ ଟିକିଏ ହେଲେ ଧୋକା ଦେବା ଅନୁଚିତ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହିଁ ହେବ। ବାବା କହୁଛନ୍ତି, ମ୍ୟୁଜିୟମର ନାମ ଏହିପରି ରଖ, ଯାହାଫଳରେ ମନୁଷ୍ୟ ଦେଖି ଭିତରକୁ ଆସି ବୁଝିବେ। କାହିଁକି ନା ଏହା ନୂଆ ଜ୍ଞାନ ଅଟେ। ନୂଆ ଜିନିଷ ଦେଖି ମନୁଷ୍ୟ ଭିତରକୁ ଆସିଥାନ୍ତି। ଆଜିକାଲି ବିଦେଶରୁ ଆସୁଛନ୍ତି ଭାରତର ପ୍ରାଚୀନ ଯୋଗ ଶିଖିବା ପାଇଁ। ପ୍ରାଚୀନ ଅର୍ଥାତ୍ ପୁରୁଣାରୁ ପୁରୁଣା। ଏହାକୁ ତ ଭଗବାନ ହିଁ ଶିଖାଉଛନ୍ତି, ଯାହାକୁ 5000 ବର୍ଷ ହେଲାଣି। ସତ୍ୟ ତ୍ରେତା ଯୁଗରେ ଯୋଗ କରିବେ ନାହିଁ। ଯିଏ ଶିଖାଉଛନ୍ତି ସେ ତ ଚାଲିଯିବେ, ପୁଣି 5000 ବର୍ଷ ପରେ ଆସି ରାଜଯୋଗ ଶିଖାଇବେ। ପ୍ରାଚୀନ ଅର୍ଥାତ୍ 5000 ବର୍ଷ ପୂର୍ବରୁ ଭଗବାନ ଶିଖାଇଥିଲେ। ସେହି ଭଗବାନ ପୁଣି ସଙ୍ଗମରେ ଆସି ରାଜଯୋଗ ଶିଖାଇବେ, ଯାହା ଫଳରେ ତୁମେ ପବିତ୍ର ହୋଇପାରିବ। ବର୍ତ୍ତମାନ ସମୟରେ ତ ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇଯାଇଛି। ପାଣି ମଧ୍ୟ କେତେ କ୍ଷତି କରୁଛି। ପୁରୁଣା ଦୁନିଆରେ ଉପଦ୍ରବ ହେଉଛି। ସତ୍ୟଯୁଗରେ ଉପଦ୍ରବର କୌଣସି କଥା ହିଁ ରହିବ ନାହିଁ। ସେଠାରେ ତ ପ୍ରକୃତି ଦାସୀ ହୋଇଯିବ। ଏଠାରେ ପ୍ରକୃତି ଶତ୍ରୁ ହୋଇ ଦୁଃଖ ଦେଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଦୁଃଖର କୌଣସି କଥା ହିଁ ନଥିଲା। ସେତେବେଳେ ସତ୍ୟଯୁଗ ଥିଲା। ଏବେ ପୁଣି ଥରେ ତାହା ସ୍ଥାପନ ହେଉଛି। ବାବା ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ପୁଣି 5000 ବର୍ଷ ପରେ ଶିଖାଇବେ।
ଯାହାର ଅଭିନୟ ଥିବ ସେ କରିବେ। ବେହଦର ବାବା ମଧ୍ୟ ଅଭିନୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ସ୍ଥାପନ କରି ପୁଣି ଚାଲି ଯାଉଛି। ହାହାକାର ପରେ ପୁଣି ଜୟ ଜୟକାର ହେବ। ପୁରୁଣା ଦୁନିଆ ଶେଷ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିବା ସମୟରେ ପୁରୁଣା ଦୁନିଆ ନଥିଲା। 5000 ବର୍ଷର କଥା, ଲକ୍ଷ ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ଆଉ ସବୁ କଥାକୁ ଛାଡ଼ି ନିଜର କଲ୍ୟାଣ କରିବା ପାଇଁ ଏହି ସେବାରେ ଲାଗିଯାଅ। ରାଗି ରୋଷି ସେବାରେ ଧୋକା ଦେବା ଅନୁଚିତ। ଏହା ହେଉଛି ଈଶ୍ୱରୀୟ ସେବା। ମାୟାର ତୋଫାନ ବହୁତ ଆସିବ, କିନ୍ତୁ ବାବାଙ୍କ ଈଶ୍ୱରୀୟ ସେବାରେ ଧୋକା ଦେବା ଅନୁଚିତ। ବାବା ସେବା ନିମନ୍ତେ ନିର୍ଦ୍ଦେଶ ତ ଦେଉଛନ୍ତି। ମିତ୍ର ସମ୍ବନ୍ଧୀ ଆଦି ଯିଏ ମଧ୍ୟ ଆସୁଛନ୍ତି, ତୁମେ ହେଉଛ ସମସ୍ତଙ୍କର ସତ୍ୟ ମିତ୍ର। ତୁମେ ବ୍ରହ୍ମା କୁମାର କୁମାରୀ ମାନେ ତ ସାରା ଦୁନିଆର ମିତ୍ର ଅଟ, କାହିଁକି ନା ତୁମେ ବାବାଙ୍କର ସାହାଯ୍ୟକାରୀ ଅଟ। ମିତ୍ରମାନଙ୍କ ମଧ୍ୟରେ କୌଣସି ଶତ୍ରୁତା ରହିବା ଅନୁଚିତ। କୌଣସି ଘଟଣା ଅଘଟଣା ଘଟିଲେ କୁହ, ଶିବ ବାବାଙ୍କୁ ମନେ ପକାଅ। ବାବାଙ୍କ ଶ୍ରୀମତରେ ଚାଲିବା ଉଚିତ, ନଚେତ ନିଜର ହିଁ କ୍ଷତି କରିଦେବେ। ଟ୍ରେନରେ ତୁମେ ଆସୁଛ, ସେଠାରେ ତ ସବୁ ମାଗଣା ଅଟେ। ସେବା କରିବା ଯୋଗୁଁ ବହୁତ ଭଲ ସୁଯୋଗ ରହିଛି। ବ୍ୟାଜ ତ ବହୁତ ଭଲ ଜିନିଷ ଅଟେ। ପ୍ରତ୍ୟେକ ଏହାକୁ ଲଗାଇବା ଉଚିତ। ଯଦି କେହି ପଚାରୁଛନ୍ତି ଯେ ତୁମେ କିଏ, ତେବେ କୁହ, ଆମେ ହେଲୁ ଅଗ୍ନିଶମ ଦଳ। ଯେପରି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଦଳ ରହିଛନ୍ତି, ବର୍ତ୍ତମାନ ସାରା ସୃଷ୍ଟିରେ କାମ ବିକାରର ଅଗ୍ନିରେ ସମସ୍ତେ ଜଳୁଛନ୍ତି। ଏବେ ବାବା କହୁଛନ୍ତି, କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। ବାବାଙ୍କୁ ୟାଦ କରି ପବିତ୍ର ହୋଇ ଦୈବୀ ଗୁଣ ଧାରଣ କର, ତେବେ ବେଡ଼ା ପାର ହୋଇଯିବ। ଏହି ବ୍ୟାଜ ଶ୍ରୀମତ ଦ୍ୱାରା ହିଁ କରାଯାଇଛି। ବ୍ୟାଜ ସମ୍ବନ୍ଧରେ ବହୁତ କମ ସନ୍ତାନମାନେ ସେବା କରୁଛନ୍ତି। ବାବା ମୁରଲୀରେ କେତେ ବୁଝାଉଛନ୍ତି। ପ୍ରତ୍ୟେକ ବ୍ରାହ୍ମଣଙ୍କ ପାଖରେ ଏହି ବ୍ୟାଜ ରହିବା ଉଚିତ। କେହି ମଧ୍ୟ ଦେଖାହେଲେ ଏହା ଉପରେ ତାଙ୍କୁ ବୁଝାଇବାକୁ ହେବ। ଇଏ ହେଉଛନ୍ତି ବାବା, ଏହାଙ୍କୁ ମନେ ପକାଇବାକୁ ହେବ। ଆମେ ସାକାରଙ୍କର ମହିମା କରୁନାହୁଁ। ସମସ୍ତଙ୍କର ସଦ୍ଗତି ଦାତା ଏକ ହିଁ ନିରାକାର ବାବା ଅଟନ୍ତି। ତାଙ୍କୁ ମନେ ପକାଇବାକୁ ହେବ। ଯୋଗର ବଳ ଦ୍ୱାରା ହିଁ ତୁମର ପାପ କଟିଯିବ। ପୁଣି ଅନ୍ତମତି ଅନୁଯାୟୀ ଗତି ହୋଇଯିବ। ଦୁଃଖଧାମରୁ ମୁକ୍ତ ହୋଇଯିବ। ପୁଣି ତୁମେ ବିଷ୍ଣୁପୁରୀକୁ ଚାଲିଯିବ। କେତେ ବଡ଼ ଖୁସିର ଖବର ଅଟେ। ଈଶ୍ୱରୀୟ ସାହିତ୍ୟ ମଧ୍ୟ ଦେଇପାରିବ। କୁହ, ତୁମେ ଗରିବ ହୋଇଥିବାରୁ ମାଗଣାରେ ଦେଇପାରିବୁ। ସାହୁକାର ମାନେ ତ ପଇସା ଦେବା ଉଚିତ, କାହିଁକି ନା ଏହାକୁ ତ ଛପାଇବାକୁ ପଡ଼ିବ। ଏହି ଜିନିଷ ଏଭଳି ଅଟେ ଯାହାଦ୍ୱାରା ତୁମେ ଫକୀରରୁ ବିଶ୍ୱର ମାଲିକ ହୋଇଯିବ। ସବୁ କିଛି ତ ବୁଝାଯାଉଛି। ସମସ୍ତ ଧର୍ମାବଲମ୍ବୀ ମାନଙ୍କୁ କୁହ, ବାସ୍ତବରେ ତୁମେ ଆତ୍ମା ଅଟ। ନିଜକୁ ଆତ୍ମା ବୋଲି ଭାବି ବାବାଙ୍କୁ ମନେ ପକାଅ। ଏବେ ବିନାଶ ସମ୍ମୁଖରେ ରହିଛି। ଏହି ଦୁନିଆ ବଦଳିଯିବ। ଶିବ ବାବାଙ୍କୁ ମନେ ପକାଇଲେ ବିଷ୍ଣୁପୁରୀକୁ ଯିବ। କୁହ, ଇଏ ତୁମକୁ କୋଟି କୋଟି ପଦମର ଜିନିଷ ଦେଉଛନ୍ତି। ବାବା କେତେ ବୁଝାଉଛନ୍ତି, ବ୍ୟାଜ ମାଧ୍ୟମରେ ସେବା କରିବାକୁ ପଡ଼ିବ, କିନ୍ତୁ ବ୍ୟାଜ ଲଗାଉନାହାନ୍ତି। ଲଜ୍ଜା ଲାଗୁଛି। ବ୍ରାହ୍ମଣୀମାନେ ଯେବେ ପାର୍ଟି ନେଇ ଆସୁଛନ୍ତି ଅଥବା ଅଫିସକୁ ଏକା ଯାଉଛନ୍ତି, ଏହି ବ୍ୟାଜ ନିଶ୍ଚୟ ଲଗାଇବା ଉଚିତ। ଯାହାଙ୍କୁ ତୁମେ ଏହା ଉପରେ ବୁଝାଇବ, ସେ ବହୁତ ଖୁସି ହେବେ। କୁହ, ଆମେ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରୁଛୁ। ସେ ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ତାଙ୍କୁ ୟାଦ କର। ପତିତ ଆତ୍ମା ତ ଘରକୁ ଯାଇପାରିବେ ନାହିଁ। ଏବେ ଏହି ପୁରୁଣା ଦୁନିଆ ବଦଳିଯିବ। ଏହିପରି ରାସ୍ତାରେ ସେବା କରି ଆସିବା ଉଚିତ। ତୁମର ବହୁତ ନାମ ହେବ। ବାବା ଭାବୁଛନ୍ତି, ବୋଧହୁଏ ଲଜ୍ଜା ଲାଗୁଛି, ଯାହା ଫଳରେ ବ୍ୟାଜ ପିନ୍ଧି ସେବା କରୁନାହାନ୍ତି। ପ୍ରଥମତଃ ବ୍ୟାଜ, ସିଡି ଅଥବା ତ୍ରିମୂର୍ତ୍ତି ଚିତ୍ର, ଗୋଲା ସୃଷ୍ଟି ଚକ୍ର ଏବଂ ବୃକ୍ଷର ଚିତ୍ର ସାଥିରେ ରଖ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ ବୁଝାଇଲେ ସମସ୍ତେ ଏକତ୍ର ହୋଇଯିବେ। ପଚାରିବେ ଯେ ଏହା କଣ? କୁହ, ଶିବ ବାବା ଏହାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମତେ ମନେ ପକାଅ, ପବିତ୍ର ହୁଅ। ଅପବିତ୍ର ମାନେ ତ ଘରକୁ ଯାଇପାରିବେ ନାହିଁ। ଏହିପରି ମଧୁର କଥା ଶୁଣାଇବା ଉଚିତ।
ତେବେ ସମସ୍ତେ ଖୁସିରେ ଶୁଣିବେ, କିନ୍ତୁ କାହାରି ବୁଦ୍ଧିରେ ପଶୁନାହିଁ। ମୁରଲୀ କ୍ଲାସକୁ ଗଲେ ମଧ୍ୟ ବ୍ୟାଚ୍ ଲଗାଇବା ଉଚିତ। ମିଲିଟାରୀ ଲୋକେ ମଧ୍ୟ ବ୍ୟାଚ୍ ଲଗାଇଥାନ୍ତି, ତାଙ୍କୁ କଣ ଲଜ୍ଜା ଲାଗୁଛି? ତୁମେ ମଧ୍ୟ ରୁହାନି ମିଲିଟାରୀ ଅଟ ନା? ବାବା ନିର୍ଦ୍ଦେଶ ଦେଉଛନ୍ତି, ପୁଣି ଅମଳ କାହିଁକି କରୁନାହଁ? ବ୍ୟାଚ୍ ଲଗାଇଲେ ଶିବ ବାବାଙ୍କର ସ୍ମୃତି ମଧ୍ୟ ରହିବ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଦିନକୁ ଦିନ ସେବା କେନ୍ଦ୍ର ମଧ୍ୟ ଖୋଲିବ। କେହି ନା କେହି ବାହାରିବେ, କହୁଛନ୍ତି, ଅମୁକ ସହରରେ ତୁମର ଶାଖା ନାହିଁ, ସ୍ଥାପନା କର। କୁହ, ଘରର ବ୍ୟବସ୍ଥା କରି ନିମନ୍ତ୍ରଣ ଦେଲେ ଆମେ ଆସି ସେବା କରିପାରିବୁ। ସାହସ ପିଲାମାନଙ୍କର, ସାହାଯ୍ୟ ବାବାଙ୍କର। ବାବା ତ ସନ୍ତାନମାନଙ୍କୁ ହିଁ କହିବେ, ସେବା କେନ୍ଦ୍ର ଖୋଳ, ସେବା କର। ଏସବୁ ଶିବ ବାବାଙ୍କର ଦୋକାନ ଅଟେ ନା, ପିଲାମାନଙ୍କର ଦ୍ୱାରା ହିଁ ଚଲାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତ ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ପରସ୍ପର ମଧ୍ୟରେ ରୁଷି କେବେ ହେଲେ ସେବାରେ ଧୋକା ଦେବାର ନାହିଁ, ବିଘ୍ନ ରୂପ ହେବାର ନାହିଁ, ନିଜର ଦୁର୍ବଳତା ଦେଖାଇବାର ନାହିଁ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାର ଅଛି। ଦ୍ୱିତୀୟ, କେବେ ଯଦି କାହା ସହିତ ଝଗଡ଼ା ହୋଇଗଲା, ସେହି ସମୟ ମଧ୍ୟ ବିତିଗଲା, ପୁନର୍ବାର ତାର ଚିନ୍ତନ କରିବାର ନାହିଁ। କେହି କେହି କମ ବେଶୀ କହିଲା, ତୁମେ ତାକୁ ଭୁଲି ଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ନିଶ୍ଚିତ କହିଥିଲା, ତେଣୁ ସେହି କଥାକୁ ପୁଣି କେବେ ବି ପୁନରାବୃତ୍ତି କର ନାହିଁ। ଆଜିର ବରଦାନ: ବିତି ଯାଇଥିବା କଥାକୁ ଦୟାଶୀଳ ହୋଇ ନିଜ ଭିତରେ ସମାହିତ କରିନେଉଥିବା ଶୁଭ ଚିନ୍ତକ ହୁଅ। ବିସ୍ତାର: ଯଦି କାହାର ବିତି ଯାଇଥିବା ଦୋଷ ଦୁର୍ବଳତାର କଥାକୁ କେହି ତୁମକୁ ଶୁଣାଉଛି, ତେବେ ଶୁଭ ଭାବନା ପୂର୍ବକ ସେଠାରୁ ଦୂରେଇ ଯାଅ। ବ୍ୟର୍ଥ ଚିନ୍ତନ ବା କାହାର ଦୋଷ ଦୁର୍ବଳତାର କଥା ପରସ୍ପର ଭିତରେ ଆଲୋଚନା କର ନାହିଁ। ବିତି ଯାଇଥିବା କଥାକୁ ଦୟାଶୀଳ ହୋଇ ନିଜ ଭିତରେ ସମାହିତ କରିନିଅ ଏବଂ ଶୁଭ ଭାବନା ସହିତ ସେହି ଆତ୍ମାର ମାନସିକ ସେବା କରି ଚାଲ। ଯଦିଓ ସଂସ୍କାରର ବଶୀଭୂତ ହୋଇ କିଛି ଓଲଟା କଥା କହୁଛି ବା କରୁଛି ବା ଶୁଣୁଛି, ତେବେ ତାକୁ ପରିବର୍ତ୍ତନ କରିଦିଅ। ଜଣଙ୍କ ଠାରୁ ଦୁଇ ଜଣ, ତିନି ଜଣ, ଏହିଭଳି ବ୍ୟର୍ଥ କଥାର ମାଳା ତିଆରି ନ ହେଉ। ଏଥିପ୍ରତି ଧ୍ୟାନ ଦେବା ଅର୍ଥାତ୍ ଶୁଭ ଚିନ୍ତକ ହେବା। ସ୍ଲୋଗାନ: ଯଦି ସନ୍ତୁଷ୍ଟମଣି ହୋଇଯିବ, ତେବେ ପ୍ରଭୁ ପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂ ପ୍ରିୟ ହୋଇଯିବ। ଓମ୍ ଶାନ୍ତି।